Jagannath, welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ଏବେ ବହୁତ ଭଲରେ ଅଛି, କାରଣ ଅଲରେଡ଼ି ମୋ ଲୋକେସନ୍ ଦେଖିକି ଜାଣିପାରୁଥିବେ କି ମୁଁ ଏବେ ଘରେ ଅଛି। ସୋ ବର୍ତ୍ତମାନ ମୁଁ ଆକ୍ଚୁଆଲି ଆସି ଘରେ ପହଞ୍ଚିଲିଣି 3 ଦିନ ହେବ ଆଣ୍ଡ ଏବେ ଆମର ଚାଲିଛି ଚନ୍ଦନ ଯାତ୍ରା ଟାଇମ୍। ସୋ ମୁଁ ବ୍ଲଗ୍ଟା ପକେଇବି ଭାବୁଛି ଚନ୍ଦନ ଯାତ୍ରା ପାଇଁ, ବଟ୍ ଡେ ୱାନ୍ରୁ ମୁଁ ପକେଇ ପାରୁନି ଏଥିପାଇଁ କାରଣ ମୁଁ ଏଠି ନଥିଲି। ପାଖାପାଖି 5 ନମ୍ବର ଦିନରେ ହିଁ ଆସି ମୁଁ ଏଠି ପହଞ୍ଚିଲି। ସୋ ସେଇଦିନଠାରୁ ମୁଁ ଚାପ ଖେଳ ପରିକା ହେଇଥିଲା, କିନ୍ତୁ ମୁଁ ସେ ଯାଇନଥିଲି, ତ ସେଗୁଡ଼ାକ ଭିଡ଼ିଓ ନାହିଁ। ଆଜି ହେଉଛି ଲାଷ୍ଟ ଦିନ, ତ ଆଜି କ'ଣ କ'ଣ ସବୁ ହେଲା ସେଇଟା ମୁଁ ମୋର ଏ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋ ଭାଇ କାହିଁ? ମୁଁ ତାକୁ ଖୋଜୁଛି। ମତେ ଇଏ ଦେଖାଗଲା, ବାପୁନି ଦେଖାଗଲାନି ଏ ପିଲାଟା। ହଠାତ୍ ଏପଟେ ଏ ସିଧାରେ, ଆମ ସିଧାରେ କୁଆଡେ ଗଲା କେଜାଣି?
ତୋ ଭାଇ କାଇଁ?
କାଇଁ ବାପୁନି କାଇଁ?
କୁଆଡ଼େ ଆସିଛନ୍ତି ଆପଣ?
ତତେ ବୁଲେଇବା ପାଇଁ ଗାଡ଼ିରେ।
କୋଉଥିରେ?
ନୂଆ ଗାଡ଼ିରେ ତତେ ବୁଲେଇବାକୁ।
ଆଚ୍ଛା, ତ ବର୍ତ୍ତମାନ ଆମେ ସୁନା ନାଇଁ, ବର୍ତ୍ତମାନ ଆମେ ଆମ ସାଙ୍ଗଙ୍କର ନୂଆ ସ୍କୁଟିରେ ଯାଉଛୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ଦେଖିବା ଚନ୍ଦନ ଯାତ୍ରାରେ କ'ଣ କ'ଣ ସବୁ ହେଉଛି।
ବର୍ତ୍ତମାନ ଆମେ ସ୍କୁଟିରେ ଯାଉଛୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ସେପଟ ସାଇଡ଼୍ରେ ବିଲ ଦେଇକି ଆମର ମହାପ୍ରଭୁ ଆସୁଛନ୍ତି ଆଣ୍ଡ ଆସିକି ସିଏ ପହଞ୍ଚିଲା ପରେ ମାନେ ଆମ ପୋଖରୀରେ ଚାପ ଖେଳ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଏଥରକ ଏଠି ଚାଟ୍, ଗୁପଚୁପ୍ ଆଉ ମାନେ ଷ୍ଟଲ୍ ପରିକା ସବୁ ପଡ଼ିଛି, ବଟ୍ ପ୍ରିଭିୟସ୍ କେଉଁ ବର୍ଷ ନଥିଲା। ଠାକୁର ଆସିକି ଏବେ ପହଞ୍ଚିଗଲେ ଆଣ୍ଡ ଦେଖନ୍ତୁ କେତେ ଜୋରରେ ତାଙ୍କୁ ଭକ୍ତମାନେ ଝୁଲେଇ ଝୁଲେଇକି ନେଇକି ଚାପ ଖେଳିବା ପାଇଁ ପହଞ୍ଚୁଛନ୍ତି ଆଣ୍ଡ ଚାପ ଖେଳ ଷ୍ଟାର୍ଟ ହେଇଯିବ। ବଟ୍ ମୋ ପଛରେ ଅଛି, ସୋ କ୍ଲିୟର ସେ କିଛି କ୍ୟାମେରାରେ ଦେଖାଯାଉନି, ମୁଁ ଦେଖି ହିଁ ପାରୁନି, କାରଣ ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ମୋ ପଛରେ ଅଛି, ତ ଟିକେ ଆଡ଼ଜଷ୍ଟ କରିନେବେ। ବର୍ତ୍ତମାନ ଆମର ଚାପ ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ପିଲାମାନେ ସମସ୍ତେ ଡଙ୍ଗାକୁ ଚାରିପଟରୁ ଘେରି ଧରିଛନ୍ତି ଓ ମଝିରେ ମହାପ୍ରଭୁ ଆମର ବିଜେ ହେଇସାରିଛନ୍ତି। ତ ଯେଉଁ ପିଲାମାନେ ସବୁ ଡଙ୍ଗାଟାକୁ ଧରିଛନ୍ତି, ସେଇମାନେ ହିଁ ଡଙ୍ଗାକୁ ଧରିକିରି ଠାକୁରଙ୍କୁ ଚାପ ଖେଳରେ ସାହାଯ୍ୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ପଛରେ ଅଛି ତ କ୍ଲିୟର ସେ କିଛି ଆସିପାରୁନି, ବଟ୍ ମୁଁ ଟ୍ରାଏ କରୁଛି କି କେମିତି ଆପଣମାନଙ୍କୁ ଦେଖେଇ ପାରିବି।
ବଡ଼ ଖଣ୍ଡିଆ ହେଇକି ଅଛି।
ଏଇଠି ଠିଆ ହେଇଛି, ଦେଖେ, ବାଣ ଫାଣ ଫୁଟୁଛି, ବାଣ ଦେଖୁ, ବାଣ ଏଇଠି ଠିଆ ହେଇଛି ଧର।
ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଚାପ ଖେଳ ଚାଲିଛି।
ଦେଖେ, ଠିଆ ହେଇଯା, ନିତା, ତୁ ଠିଆ ହେଇଯା। ସେ ବସି।
ସେକେଣ୍ଡ ରାଉଣ୍ଡ ସରିକି ବର୍ତ୍ତମାନ ଥାର୍ଡ଼ ରାଉଣ୍ଡ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ। ଠିକ୍ ଯେମିତି ଆମର ପ୍ରଥମ ରାଉଣ୍ଡଟି ହେଲା, ଏମିତି ବର୍ତ୍ତମାନ ମହାପ୍ରଭୁ 7 ରାଉଣ୍ଡର ଚାପ ଖେଳ ଖେଳିବେ। ତ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବେ କି ଚନ୍ଦନ ଯାତ୍ରାରେ କେମିତି କ'ଣ ଚାପ ଖେଳ ପରିକା ହୁଏ, ବଟ୍ ମୁଁ ଚାହୁଁଛି କି ଆପଣମାନଙ୍କୁ ଜଣେଇବି କି ଆମ ଗାଁରେ କ'ଣ କ'ଣ ସବୁ ହୁଏ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଏବେ ସଂକ୍ଷିପ୍ତରେ କହୁଛି। ଜାଣନ୍ତୁ ଆମ ଗାଁର ଏଇ ନିଆରା ଚନ୍ଦନ ଯାତ୍ରା ପରମ୍ପରା। ବର୍ତ୍ତମାନ ଆମର ଥାର୍ଡ଼ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଏବେ ଚତୁର୍ଥ ନମ୍ବର ଚାପ ଖେଳ ପାଇଁ ଭକ୍ତମାନେ ଆଗେଇ ଚାଲିଛନ୍ତି ଭଗବାନଙ୍କୁ ତାଙ୍କ ସହିତ ନୌକାର ଧାରରେ। ତ ମୁଁ ଆକ୍ଚୁଆଲି କହିବାକୁ ଗଲେ ଚନ୍ଦନ ଯାତ୍ରାର ରୀତି ମତଲବ ତା'ର ତିଥି ଭରିକା ଠିକ୍ସେ ଜାଣିନି। ବାସ୍ ଏତିକି ଜାଣିଛି କି ଏଇଟା ଆମର 7 ଦିନର ହୁଏ। ଆଣ୍ଡ ପ୍ରଥମ ଦିନ ଠାକୁର ଯେବେ ଆସନ୍ତି, ସେଦିନ ଫାଷ୍ଟ ତ ମନ୍ଦିରରୁ ବାହାରିକିରି ଠାକୁର ଆସନ୍ତି। ଦେନ୍ ଆସିକି ମାନେ ଗାଁ ଭ୍ରମଣ, ଠିକ୍ ଯେମିତି ଆମର ଦୋଳ ଯାତ୍ରାରେ ହୁଏ, ଠିକ୍ ସେମିତି ଗାଁ ଗାଁ ବୁଲନ୍ତି। ଦେନ୍ ଗାଁ ଗାଁ ମତଲବ ନୁହେଁ ଯେ ଅଲଗା ଗାଁ, କେବଳ ଦୋଳ ପୂର୍ଣ୍ଣିମାରେ ହିଁ ଠାକୁର ସବୁ ଗାଁମାନଙ୍କୁ ଯାଆନ୍ତି ଆମର, ମାନେ ସେ ଏରିଆରେ ଯେତିକ ଗାଁ। କିନ୍ତୁ ଆମର ଚନ୍ଦନ ଯାତ୍ରାରେ ବାସ୍ କେବଳ ସେଇ ଆମରି ଏରିଆ ଯେତିକି, ମତଲବ ପୂର୍ବ କଚ୍ଛ ଏରିଆ, ତ ସେଇ ଏରିଆରେ ହିଁ ଠାକୁର ଆମର ଆସନ୍ତି। ଦେନ୍ ପ୍ରଥମ ଦିନ ଆସନ୍ତି ଯେତେବେଳେ, ସେଦିନ ଯେତେବେଳେ ଚାପ ଖେଳ ହୁଏ, ତ ସିଏ ଗୋଟିଏ ଘେରା ହିଁ ବୁଲନ୍ତି। ଦେନ୍ ଯେତେବେଳେ ଦ୍ୱିତୀୟ ଦିନ ଆସନ୍ତି, ତ ସେବେ ଦୁଇ ଘେରା ବୁଲନ୍ତି। ଦେନ୍ ତୃତୀୟ ଦିନ ଆସିଲେ ତିନି ଘେରା ବୁଲନ୍ତି। ତ ଏମିତି ହେଇକିରି ଯେତିକି ଯେତିକି ଦିନ ସେ ଆସନ୍ତି, ସେତିକି ସେତିକି ଘେରା ବୁଲନ୍ତି। ଆଣ୍ଡ କଥା ହେଲା କି ଯେହେତୁ ମୁଁ ଘରେ ନଥିଲି, ତ ମୁଁ ଆସି ପହଞ୍ଚିଲି ହିଁ ଯେଉଁଦିନ 5 ନମ୍ବର ଦିନ ଥିଲା। ତ 5 ନମ୍ବର ଦିନରେ ଯେହେତୁ ଆସିଲି, ସେଥିପାଇଁକା ମୁଁ ଫାଷ୍ଟ ଦିନ ଗୁଡ଼ାକର କିଛି ବି ଭିଡ଼ିଓ କ୍ଲିପ୍ ରଖିପାରିନି ଆଉ ଚାପ ଖେଳ ଦେଖିବାକୁ ବି ଯାଇନଥିଲି। ତ ସେଥିପାଇଁକା ପଞ୍ଚମ ଷଷ୍ଠ ଦିନର ବି ନାହିଁ ମୋ ପାଖରେ କ୍ଲିପ୍। ତ ମୋର ଆକ୍ଚୁଆଲି ମାଇଣ୍ଡରେ ଥିଲା କି ଲାଷ୍ଟ ଦିନ ହିଁ ସବୁଠୁ ବଡ଼, କାରଣ 7 ଘେରା ବହୁତ ସମୟ ପର୍ଯ୍ୟନ୍ତ ମାନେ ଚାଲିବ ଚାପ ଖେଳଟା। ଦେନ୍ ବହୁତ ସାରା ଲୋକ ସେଇଦିନ ହିଁ ଆସିଥାନ୍ତି, ବହୁତ ଦୂର ଦୂର ଗାଁରୁ ବି ଆସନ୍ତି। ସୋ ମୁଁ ଫାଇନାଲି ଡିସାଇଡ଼୍ କରିଥିଲି କି ଆସିବି ଲାଷ୍ଟ ଦିନ, ବଟ୍ ମାଇଣ୍ଡରେ ଥିଲା କି ଏକା ଆସିବି ବୋଲି, କାରଣ ମୁଁ ଜାଣିନଥିଲି କି ମତଲବ ମୋ ପିଲାବେଳର ସାଙ୍ଗ ଯିଏ, ସିଏ ବି ଘରେ ଅଛି ବୋଲି ମୁଁ ଜାଣିନଥିଲି। କାରଣ ସେ ମୋତେ କହିଥିଲେ କି ସେ କଲେଜ ପଳେଇଛି, ତାର ଏକ୍ଜାମ୍ ଅଛି ବୋଲି। ଦେନ୍ ସେ ମୋତେ ଜଷ୍ଟ ମାନେ ଠାକୁର ଆସିବାର ଅଧଘଣ୍ଟା 45 ମିନିଟ୍ ଆଗରୁ କଲ୍ କଲା କି ଚାପ ଖେଳ ଦେଖିଯିବୁ। ତ ମୁଁ ସକ୍ କି କ'ଣ ଏମିତି କହିଲା। ଦେନ୍ ମୁଁ କହିଲି, ତୁ ଆସିଛୁ କି? ନା, ହଁ, ମୁଁ ଜଷ୍ଟ ଆସି ପହଞ୍ଚିଲି। ତ ଖୁସି ଲାଗିଲା କି ସାଙ୍ଗ ହେଇକି ଯିବୁ। ଦେନ୍ ତାର ବି ନୂଆ ସ୍କୁଟି, ସୋ ଆଣିଲା, ଆମେ ସାଙ୍ଗ ହେଇକିରି ଆସିଲୁ ଆଣ୍ଡ ଏବେ ଚାପ ଖେଳ ବି ଦେଖୁଛୁ। ତ ଆପଣମାନେ ବି ଦେଖନ୍ତୁ, ଚାପ ଖେଳ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ପିଲାମାନଙ୍କୁ ଦେଖୁଛନ୍ତି, ଲାଗୁନି କି ଏମାନେ ଚାପ ଖେଳ ପାଇଁ ଆସିଛନ୍ତି। ଏମିତି ଲାଗୁଛି କି ଭାଇ ଗାଧେଇ ନାହାନ୍ତି ସେ, ସେଥିପାଇଁ ପଶିଯାଇଛନ୍ତି ତା ଭିତରେ। ଆଣ୍ଡ ତାଙ୍କର ଖୁସି ତାଙ୍କ ଚାଲିଛି। ଆଉ ବହୁତ ସାରା ବାଣ ବି ଫୁଟୁଥିଲା, ବଟ୍ ସବୁ ବାଣ କ୍ୟାମେରା କ୍ୟାପଚର୍ କରିପାରିନି। ବଟ୍ ବହୁତ ସାରା ବାଣ ଫୁଟୁଥିଲା, ମାନେ ଝାଡ଼ ବହୁତ ସାରା, ଦେନ୍ ବହୁତ ସାରା ବାଣ, ସେ ଭେରାଇଟି ଭେରାଇଟି ବାଣ ଗୁଡ଼ା ଫୁଟଉଥିଲେ। ତ ଚାଲିଥିଲା ଏମିତି। ବର୍ତ୍ତମାନ ଆମର 4 ନମ୍ବର ରାଉଣ୍ଡ ବି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ବର୍ତ୍ତମାନ 5 ନମ୍ବର ରାଉଣ୍ଡଟା ଷ୍ଟାର୍ଟ ହେଇଯାଇଛି। ୟା ପରେ ଆଉ 2ଟି ରାଉଣ୍ଡ ଅଛି। ତ ଆକ୍ଚୁଆଲି ମୁଁ ଜାଣିନି ଏ କଥାଟା କି ଚନ୍ଦନ ଯାତ୍ରା ହେବାର କାରଣ କ'ଣ, ମତଲବ କାହିଁକି ହୁଏ। ବଟ୍ ଯେତିକି ଶୁଣିଛି, କୁହନ୍ତି କି କୁଆଡ଼େ ମତଲବ ବୈଶାଖ ଋତୁ ଚାଲିଲା, ଗରମ ବହୁତ ଜୋରରେ ହୁଏ। ତ ଭାବୁଛି କି ଚନ୍ଦନ ଯାତ୍ରା ମାନେ ଚନ୍ଦନଟା ଗରମ ଦିନରେ ଲଗାଇଲେ କୁହନ୍ତି ଥଣ୍ଡା ଲାଗେ। ତ ମେ ବି ଠାକୁରଙ୍କର ଗରମ ଲାଗୁଥିବ, ସେଥିପାଇଁକା ଚନ୍ଦନ ଯାତ୍ରା ଏଇ ଟାଇମ୍ରେ ହୁଏ କି ଗାଁ ଗାଁ ବୁଲିକି ଟିକେ ଥଣ୍ଡା ଅନୁଭବ କରିବେ। ମତଲବ ମୁଁ ଭାବୁଛି, ମୁଁ ଜାଣିନି କି ସେଇଆ କି ନାହିଁ, କ'ଣ ହେଇଥିବ ରିଜନ୍। ବାକି ୟୁନିକ୍ ହେଲା ଏଇଟା କି ଅଲଗା ଯେଉଁ ଗାଁରେ ବି ଦେଖିବେ ଦୋଳ ହୁଏ, ତାଙ୍କର ଚନ୍ଦନ ଯାତ୍ରା ବି ହେଉଥିବ। ତ ସେଇ ଜାଗାରେ ହୁଏ କ'ଣ ନା ସେମାନଙ୍କର ଦୋଳ ଗୋବିନ୍ଦ ଥାଆନ୍ତି କିମ୍ବା ରାଧାକୃଷ୍ଣ ଥାଆନ୍ତି, ଯିଏକି ଏଇ ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମା ଏସବୁଥିରେ ମତଲବ ତାଙ୍କୁ ବିମାନରେ ବସେଇ ବୁଲାଯାଏ। କିନ୍ତୁ ଆମ ଗାଁର ସ୍ପେଶାଲିଟି ଏଇଟା କି ଆମ ଗାଁରେ ନା ଦୋଳ ଗୋବିନ୍ଦ ନା କି ରାଧାକୃଷ୍ଣ ଏସବୁ ଜିନିଷ, ମତଲବ ଏସବୁ ଭଗବାନଙ୍କୁ ନେଇକି ଗାଁରେ ବୁଲାଯାଏନି। କାରଣ ଆମର ଏଠି ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଆମର ଲକ୍ଷ୍ମୀ ନୃସିଂହ। ତ ଯେହେତୁ ଲକ୍ଷ୍ମୀ ନୃସିଂହ ଆମର ପ୍ରତ୍ୟକ୍ଷ ଦେବତା, ତ ସେଥିପାଇଁକା ଆମର ଏଠି ଲକ୍ଷ୍ମୀ ନୃସିଂହଙ୍କୁ ହିଁ ବିମାନରେ ବସେଇ ବୁଲାଯାଏ ଓ ତାଙ୍କର ହିଁ କରାଯାଏ। ମତଲବ ଦୋଳ ପୂର୍ଣ୍ଣିମା ହୁଏ, ଏଇ ଚନ୍ଦନ ଯାତ୍ରାଟା ବି ହୁଏ। ଦେନ୍ ତାଙ୍କର ଗୋଟେ ଯଜ୍ଞ ହୁଏ, ଯେଉଁଟାକି ମୋର ଭ୍ଲଗ୍ ଲିଷ୍ଟରେ କେଉଁଠି ନାହିଁ। କାରଣ ଯେତେବେଳେ ଆମର ଲକ୍ଷ୍ମୀ ନୃସିଂହଙ୍କ ମହାଯଜ୍ଞ ଚାଲିଥିଲା, ସେ ଟାଇମ୍ରେ ମୁଁ ଘରେ ନଥିଲି ଆଣ୍ଡ ତା'ର କିଛି କ୍ଲିପ୍ ବି ମୋତେ ମିଳିଲାନି। ତ ଯଦି ମିଳିଥାନ୍ତା, ମେ ବି ମୁଁ କିଛି କେଉଁ ଗୋଟେ ଭ୍ଲଗ୍ରେ ପକାଇ ଦେଇଥାନ୍ତି। ବାକି ଭାବିଛି କି ଯଦି କିଛି କ୍ଲିପ୍ ମିଳେ ତ ନିଶ୍ଚୟ ମୁଁ ଅପଲୋଡ଼ କରିବି। ସୋ ଦେଖିକି ଆପଣ ଏବେ ବୁଝିପାରୁଥିବେ କି ଆମର ଭ୍ରମଣ ଚାଲିଛି ଆଣ୍ଡ ଏଇଟା ସାୟଦ ୟା ଭିତରେ ଆମର ସିକ୍ସ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ବର୍ତ୍ତମାନ ଆମର ଲାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଆଉ ହଁ, ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି କି ଚନ୍ଦନ ଯାତ୍ରା ହେବାର ରିଜନ୍ କ'ଣ, କ'ଣ ପାଇଁ ଚନ୍ଦନ ଯାତ୍ରା ହୁଏ, ତ ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ବି ଜାଣିପାରିବି କି ରିଜନ୍ କ'ଣ। ତ ମୁଁ ରିଜନ୍ ହିଁ ଜାଣିନି କି କାହିଁକି ହୁଏ, ବାସ୍ ଅନ୍ଦାଜ ମାରୁଛି କି ସାୟଦ ଏଥିପାଇଁ ହେଇଥିବ। ଫାଇନାଲି ଆମର ଏବେ 7 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ବର୍ତ୍ତମାନ ଯେଉଁ ଆମର ମନ୍ଦିର ନନାମାନେ ଅଛନ୍ତି, ସେମାନେ ଠାକୁରଙ୍କର ବିମାନକୁ ନେଇ ମନ୍ଦିର ଭିତରେ ପ୍ରବେଶ କରିବେ। ବାକି ବହୁତ ସାରା ଲୋକ ଆସିଛନ୍ତି, ସୋ ବହୁତ ହି ଭିଡ଼। ଭାବିଥିଲି ମନ୍ଦିର ଭିତରକୁ ଯିବି, ବଟ୍ ମୋତେ ଲାଗୁନି କି ମୁଁ ଗଲେ ଆଉ ବାହାରି ପାରିବି ବୋଲି। ଆଣ୍ଡ ଟାଇମ୍ ବର୍ତ୍ତମାନ ଆସିକରି ହେଇଗଲାଣି 9ଟା 9:30 ପାଖାପାଖି। ସୋ ଆଉ ଅଧେ ରାତି ଯାଏଁ ରହିବା ବି ଠିକ୍ ହେବନି, ତ ଆମେ ପଳେଇବୁ ବୋଲି ଭାବିଛୁ। ସୋ ବାସ୍, ଠାକୁର ମନ୍ଦିରକୁ ପ୍ରବେଶ କରିବେ, ଦେଖିସାରି ଆମେ ପଳେଇବୁ। ଦେଖନ୍ତୁ କେମିତି ନନାମାନେ ଆମର ବିମାନରୁ ଭଗବାନଙ୍କୁ ଧରି ଝୁଲେଇ ଝୁଲେଇ ପୁରାପୁରି ମନ୍ଦିର ଭିତରେ ପ୍ରବେଶ କରାଉଛନ୍ତି। ଆଉ କେତେ ସାରା ଲୋକ ଆସିଛନ୍ତି, ସେଇଟା ବି ଆପଣମାନେ ଦେଖନ୍ତୁ। ବାସ୍, ମୁଁ ବହୁତ ଭିତରେ ଥିଲି ଆଣ୍ଡ ମୁଁ ବାହାରିକି ଆସିବା ଭିତରେ ହିଁ ଠାକୁରଙ୍କୁ ଧରିକି ଜଲ୍ଦି ଜଲ୍ଦି ସେମାନେ ମନ୍ଦିରରେ ପଶିଗଲେ। ସୋ ମୁଁ ଠାକୁରଙ୍କୁ ଦେଖି ହିଁ ପାରିଲିନି କି କ୍ୟାପଚର୍ ବି କରିପାରିଲିନି। Bad luck. ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି କି ମନ୍ଦିରର ଠିକ୍ ସାମ୍ନାରେ ଆମର ମତଲବ ଯେଉଁ ଯାତ୍ରା ପାର୍ଟି ଅଣାଯାଏ ଗାଁ ଗାଁମାନଙ୍କୁ, ତ ଆମର ବି ଆସେ, ଯେଉଁଟାକି ଚନ୍ଦନ ଯାତ୍ରା ଟାଇମ୍ରେ ଆସେ। ଲୋକେ ବିଶ୍ୱାସ କରନ୍ତି କି ଏଇ ଟାଇମ୍ରେ ମହାପ୍ରଭୁ ଆସିକିରି ନାଟକ ଦେଖନ୍ତି କୁଆଡ଼େ ରାତିରେ। ସୋ ସେଥିପାଇଁକା ପ୍ରତିବର୍ଷ ଚନ୍ଦନ ଯାତ୍ରାରେ ଆମର ଯାତ୍ରା ପାର୍ଟିମାନଙ୍କୁ ଏଠିକି ଡକାଯାଇଥାଏ ଆଉ ସବୁ ବର୍ଷ ଆମର ଏଠି ଯାତ୍ରା କରାଯାଏ। ତ ବର୍ତ୍ତମାନ ଆମେ ବାହାରୁଛୁ, ପଳେଇବୁ, କାରଣ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କି କେତେ ରାତି ହେବଣି ଆଣ୍ଡ ଲୋକ ବି ଦେଖୁଥିବେ କେତେ ଗାଡ଼ି ମଟର ଚାରିଆଡ଼ ପୁରା ଭର୍ତ୍ତି। ସୋ ପଳେଇବାଟା ହିଁ ବେଟର୍ ହେବ। ବାକି ବହୁତ ଇଚ୍ଛା ହେଉଥିଲା ଚାଉମିନ୍ ଭରିଆ ଖାଇବାକୁ, ବଟ୍ ମୁଁ ଜାଣିନଥିଲି କି ଚାଟ୍ ଚାଉମିନ୍ର ଷ୍ଟଲ୍ ପଡ଼ିଥିବ ବୋଲି। ସୋ ମୁଁ ପଇସା ହିଁ ଆଣିନି। ମନ ଦୁଃଖରେ ଯାଉଛି, ଆଉ କ'ଣ କରିବି? So tata, bye bye, see you. ଆଉ ହଁ, ଏଇଟା ହେଉଛି ମୋର ଏ ବର୍ଷର ଭ୍ଲଗ୍। ସୋ ଯଦି ଆପଣମାନେ ଆମର ପ୍ରିଭିୟସ୍ ଇୟର୍ର ଚନ୍ଦନ ଯାତ୍ରାକୁ ଦେଖିବାକୁ ଚାହୁଁଥିବେ, ତ ଆପଣମାନେ ମୋ ଭାଇର ଆକାଉଣ୍ଟ, ଯେଉଁଟାକି ଶିବ ପଣ୍ଡା ଆକାଉଣ୍ଟ, ସେ ଆକାଉଣ୍ଟରେ ଯାଇ ଦେଖିପାରିବେ। ବାଏ ବାଏ, ଯାଉଛୁ ଘରକୁ।
ବର୍ତ୍ତମାନ ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି।
ଆଣ୍ଡ ଇଏ ଥିଲା ମୋର ଆଜିର ଚନ୍ଦନ ଯାତ୍ରାର ବ୍ଲଗ୍। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, then like, comment and share କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମନେ କରି ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ପାଇଁ। ବାସ୍, ଭିଡ଼ିଓ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thanks for watching.